ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଓମ୍ ଗଣେଶାୟ ନମଃ। ଦହନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟେ ନିହିତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭାମୁଖାଭୁଜಂ ମମତବାନ ରାଜମିହାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଭରତଜୀଙ୍କ କଥା ଆପଣଙ୍କୁ ପ୍ରକାଶିତ କରି କହିଥିଲି ଯେ ପିତାଙ୍କର ସତ୍ୟ ପାଳନ କର, ରାଜା ହୋ ବୋଲି କହିଛନ୍ତି ମୁନି ଏବଂ ପୁରବାସୀ ଏବଂ ଜନନୀମାନେ। କିନ୍ତୁ ଭରତଜୀ ମନା କରିଦେଇଛନ୍ତି ଯେ ମୁଁ ରାଜା ହେବିନି, ପ୍ରଥମେ ଭାଇଙ୍କର ପାଦପଦ୍ମ ଦର୍ଶନ ଲାଭ କରିବି। ଆସନ୍ତୁ, ସେହି ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଜୀ ଯାହା ଲେଖିଛନ୍ତି, ମୁଁ ଯେଉଁ ମୁଖସ୍ଥ କରିଛି ତାହା ମୁଁ ଆପଣ ଆଗରେ ଅତି ସୁନ୍ଦର ଭାବେ ପ୍ରକାଶିତ କରୁଛି। ହେ ପ୍ରିୟ ଭକ୍ତବୃନ୍ଦ, ଚାଲନ୍ତୁ ଯିବା, ସେଇ ଭରତ ଲାଲଜୀ କ'ଣ କହିଛନ୍ତି ତାହା ମୁଁ ଆପଣ ଆଗରେ କହିବି। ଭରତଙ୍କ ବାଣୀ ଲାଗିଲା ସମସ୍ତିଙ୍କୁ ପ୍ରିୟ, ଆନନ୍ଦେ ରାମ ସ୍ନେହେ ସୁଧା ଅପ୍ରମେୟ। ବିୟୋଗ ବିଷମ ଜଳେ ସମସ୍ତେ ଜଳୁଥିଲେ, ସଞ୍ଜୀବନୀ ମନ୍ତ୍ରବାଣୀ ଶୁଣି ସେ ତାକୁ ପାଇଲେ। ଜନନୀ ସଚିବ ଗୁରୁ ପୁର ନର ନାରୀ, ବ୍ୟାକୁଳ ହୋଇଲେ ସର୍ବେ ରାମ ବଶ ଜାଣି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ଭରତଜୀ ଆଜି କହୁଛନ୍ତି ଯେ ସମସ୍ତେ ମିଶିକିରି ଚାଲ, ସେଇ ଭାଇଙ୍କୁ ମନେଇବା ଏବଂ ମୋ ଭାଇଙ୍କୁ ଗୃହକୁ ଆଣିବା। ହେରି ହେ ପ୍ରିୟ ଗୁରୁବୃନ୍ଦ, ଆସନ୍ତୁ, ମୋ ଭରତଜୀ ଅତି ସ୍ନେହରେ କହିଛନ୍ତି ଯେ ମୁଁ ଭରତ ରାମ ଭାଇଜୀଙ୍କ ପାଖକୁ ଯିବି। ତେଣୁ ପୁରବାସୀମାନେ ଆନନ୍ଦର ସୀମା କହିଲେ ନ ସରେ। ଯେଉଁ ବିୟୋଗ ବିଷଦରେ ସେମାନେ ବିଷର ଜଳା ସ୍ପର୍ଶ କରିକିରି ଯେପରି ଜଳୁଥିଲେ, ସେହିପରି ଆଜି ପୁରବାସୀମାନେ ସଞ୍ଜୀବନୀ ମନ୍ତ୍ର ପାଇଲା ପରି ସେମାନଙ୍କୁ ଚେତା ଲାଗିଲା ଏବଂ ଅତି ଆନନ୍ଦରେ ସମସ୍ତେ ମଗ୍ନ ହେଇଗଲେ। ଜନନୀ, ସଚିବ, ଗୁରୁ, ପୁରନର ନାରୀ ଏହିପରି ବ୍ୟାକୁଳ ହୋଇକିରି ସମସ୍ତେ ରାମଙ୍କର ବଶ ହୋଇଥିଲେ। ତେଣୁ ସମସ୍ତେ ବାହାରିଲେ ପ୍ରଭୁଙ୍କ ଦର୍ଶନ ଲାଭ କରିବା ନିମନ୍ତେ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଭରତଲାଲଜୀ ଅତି ସୁନ୍ଦର। ମୋ ପ୍ରଭୁଙ୍କର ସେହି ରାମଙ୍କର ପାଦ ପଦ୍ମ ଦର୍ଶନ ଯିଏ କରୁଛି, ଆହା ହା, କି ଭାଗ୍ୟ, ଅହୋ ଭାଗ୍ୟ! ଆପଣ ତ ଜାଣିଛନ୍ତି ଧୈବ୍ୟର କେତେ ଭାଗ୍ୟ କରିଥିଲା। ଏବଂ ଗୌତମ ନାରୀ ଶାପ ବଶ ଉପଲବ୍ଧ ଧରି ଧୀର, ଚରଣ କମଲ ରଜ ଚାହାନ୍ତି କୃପା କରହୁଁ ରଘୁବୀର। ଯେଉଁ ନାରୀ ଗୌତମଙ୍କର ସେହି ଅହଲ୍ୟାଙ୍କୁ ପାଦକମଳରେ ସ୍ପର୍ଶ କରିବା ଦ୍ୱାରା ସିଏ ଅତି ସୁନ୍ଦର ସୌଭାଗ୍ୟବନ୍ତୀ ହୋଇକିରି ଆଜି ସିଏ ବୈକୁଣ୍ଠପୁରରେ ନିବାସ କରୁଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ସେହି ପଦ କମଳ ରଜ ମଧ୍ୟ ଧୀବର ପାଇଛି। ସେହି ପଦ କମଳ ରଜ ମଧ୍ୟ, ଆସନ୍ତୁ, ଯେଉଁ ଶାପ ଥାଉଛି, ମୋ ପ୍ରଭୁଙ୍କର ପାଦ କମଳ ବାଜିଲା ମାତ୍ରେ ସେହି ଶାପ ପଳେଇ ଯାଉଛି। ଆହା, ମୋ ପ୍ରଭୁଙ୍କର ପାଦ କମଳ, ନେତ୍ର କମଳ, ହୃଦୟ କମଳ, କର କମଳ। ତେଣୁ ସେହି କମଳ ନୟନ ହରିଙ୍କୁ ଯିଏ ବି ଭଜନ କରିଛି, କୀର୍ତ୍ତନ କରୁଛି, ଶ୍ରଦ୍ଧାରେ ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପଶୁଛି, ଆହା, ମୋ ପ୍ରଭୁ ତାର ସବୁ ଦୁଃଖ ହରଣ କରି ନେଇଯାଆନ୍ତି। ତେଣୁ ଆନନ୍ଦ ଏବଂ ସମ୍ପୂର୍ଣ୍ଣ ଭାବେ ଆନନ୍ଦରୁ ଆନନ୍ଦ ହୃଦୟରେ ଭରି ଦିଅନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଝୁଟ ଜଗତ ସେ ପ୍ରୀତି ଲଗା କର କରତା ହେ ମେରା ମେରା। ଏ ମିଛ ଦୁନିଆରେ ସମସ୍ତଙ୍କୁ ତୁମେ ମୋର ମୋର କରିବା ଦ୍ୱାରା କିଛି ହିଁ ଲାଭ ନାହିଁ। ଏ ଦୁନିଆ ନିଜ ସ୍ୱାର୍ଥ ପଛରେ ଧାଆନ୍ତି, କିନ୍ତୁ ମୋ ଗୋବିନ୍ଦ, ମୋ ମାଧବ, ମୋ ଶ୍ରୀହରି, ମୋ ଲକ୍ଷ୍ମୀନାଥ, ମୋ ଶ୍ରୀରାମଚନ୍ଦ୍ର ରଘୁବୀର ତାଙ୍କେ କାହାରି ସ୍ୱାର୍ଥ ଦେଖନ୍ତିନି। ସିଏ ତାଙ୍କୁ ଯିଏ ବି ମୋର କରିଛି, ମୋ ପ୍ରଭୁ ତାର ହେଇଯାଆନ୍ତି। ତେଣୁ ସେହି ପଦକମଳ ରଜ ପ୍ରଭୁଙ୍କର ଦର୍ଶନ ଲାଭ କରିବା ନିମନ୍ତେ ଆଜି ଭରତଲାଲଜୀ ବାହାରି ପଡ଼ିଛନ୍ତି ଏବଂ ସକଳ ପୁରବାସୀମାନେ ମଧ୍ୟ ତାଙ୍କରି ସଙ୍ଗରେ ବାହାରି ପଡ଼ିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସିଏ ନିଶ୍ଚୟ ମୋ ପ୍ରଭୁଙ୍କର ଅତି ପ୍ରିୟ, ଅତି ପ୍ରିୟ ଥିବେ। ସେଇ ଭକ୍ତବୃନ୍ଦଙ୍କ ଚରଣାରବିନ୍ଦରେ ଅଧମ ଝିଅ ଅନନ୍ତ କୋଟି କୋଟି ପ୍ରଣାମ କରୁଛି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁଙ୍କର ପାଦ ଏତେ ସୁନ୍ଦର, ଆହା ହା, ସେହି ପଦ କମଳଙ୍କର ଦର୍ଶନ ଲାଭ ନିମନ୍ତେ ଆଜି ଭରତ ଯାଉଛନ୍ତି। ସମସ୍ତେ ପୁରବାସୀମାନେ ମଧ୍ୟ ନିଜ ନିଜର ଅଶ୍ୱ ସାରଥୀ ସହିତ ସଜାସଜି ହୋଇକିରି ଆଜି ବାହାରିଛନ୍ତି। ଜନନୀମାନେ ମଧ୍ୟ ବାହାରିଛନ୍ତି ଏବଂ ପୁରବାସୀମାନେ, ଗୁରୁ ସଚିବ ସମସ୍ତେ ହୋଇକିରି ଚାଲିଛନ୍ତି। ଆସନ୍ତୁ, ମୋ ନିଷାଦ ରାଜାଙ୍କ କଥା ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଦେଖି ନିଷାଦନାଥ ଭଲ ଢୋଲୁ, କହଉ ବୁଝାଉ ସୁଝାଉ ଢୋଲୁ। ଦେଖି ନିଷାଦନାଥ ଭଲ ଢୋଲୁ, କହଉ ବୁଝାଉ ସୁଝାଉ ଅତି ଢୋଲୁ। ଏତନା କହତେ ଛିଙ୍କ ଭଇବାଏ, ସୁଗୁନ କହଇଆ ସଖେତ ସୁଖାଏ। ବୁଢ଼ା ଏକ କହ ସୁଗୁନ ବିଚାରୀ, ଭରତ ରାମ ମିଲହଇ ଯାଇ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ନିଷାଦ ରାଜା ଦେଖିଛନ୍ତି ଯେ ଅଶ୍ୱ ଧରିକିରି, ରଥ ଧରିକିରି, ସାରଥି ସଜେଇକିରି ଆଜି ଅଯୋଧ୍ୟା ପୁରବାସୀମାନେ ଆସୁଛନ୍ତି। ତାଙ୍କ ମନରେ ସନ୍ଦେହ ଆସିଲା। ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଦେଖି ନିଷାଦନାଥ ଭଲ ଟୋଲୁ, କହଉ ବୁଝାଉ ସୁଝାଉ ଢୋଲୁ। ତେଣୁ ସମସ୍ତଙ୍କୁ ତାଙ୍କର ସେନାମାନଙ୍କୁ ଆଦେଶ ଦେଇଛନ୍ତି ଯେ ଅତି ଶୀଘ୍ର ଯାଇକରି ଆକ୍ରମଣ କରିବା, ଯେହେତୁ ରାମକୁ ଏମାନେ ମାରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ କହିଛନ୍ତି ଯେ ଅତି ଶୀଘ୍ର ସଜ ହୁଅ। ଏତେ ନା କହତେ ଛିଙ୍କ ଭଇବାଏ, ସୁଗୁନ କହଇ ଆସ କ୍ଷେତ ସୁଖାଏ। ଏହି ସମୟରେ ଗୋଟିଏ ବୁଢ଼ା ଛିଙ୍କିଲା ଏବଂ କହିଲା ଯେ ଇଏ ସୁଗୁଣ, ଇଏ ଅତି ସୁଗୁଣ ସମୟ, ତେଣୁକରି ଭରତ ରାମକୁ ମନେଇବାକୁ ଯାଉଛନ୍ତି। ତେଣୁ ତୁମେ ଏସବୁ ମନର ଦ୍ୱନ୍ଦ୍ୱ ଛାଡ଼, ସନ୍ଦେହ ଛାଡ଼। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁଙ୍କର ଅତି ସୁନ୍ଦରମୟ ଆନନ୍ଦମୟ କଥା। ଯିଏ ବି ଏ ସଂସାରରେ ଆସିଛନ୍ତି, ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର ପାଦ କମଳରେ ଧ୍ୟାନ ଦିଅ ଏବଂ ମୋ ପ୍ରଭୁଙ୍କୁ ନିତ୍ୟ ନିତ୍ୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହ। ତାଙ୍କରି ନାମ ଏହି ଯେତେବେଳେ ମୁଖସ୍ଥ ଆମେ କରୁଛେ, ମଲାବେଳେ ଆମେ ଏହି ଗୋଟିଏ ଏହି ପଦକୁ ଆମେ ଦର୍ଶନ ଲାଭ କରିବା ଏବଂ ମୁଖରେ ସେହି ଶ୍ରୀରାମଙ୍କର ନାମ ନିଶ୍ଚୟ ଉଚ୍ଚାରିତ ହୋଇ ଆସିବ ହେରି। ଯେହେତୁ ଆମେ ଯଦି ସବୁଦିନ ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିବା, ନିଶ୍ଚୟ ଆମ ମୁଖରୁ ଜୟ ଶ୍ରୀରାମ ବାହାରି ପଡ଼ିବ। ତେଣୁ ମୋର ସେହି ପ୍ରଭୁଙ୍କର କମଳ ନୟନ ହରିଙ୍କର ମୋର ମୁଖରେ ନିତ୍ୟ ଉଚ୍ଚାରିତ ହେଉ, ଏ ଆତ୍ମା ପରମାତ୍ମାରେ ଲୀନ ହେଉ। ମୁଁ ଆପଣମାନଙ୍କୁ ଏ ଦାସ ଅଧମ ଝିଅ କ'ଣ କହିବ? ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର ଟିକେ କୀର୍ତ୍ତନ କରିଦେବା। ଆଜିର କଥା ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ